ତମେ କଲ ତମେ।
ମତେ ଆସିନି। ମୋର ଏଇଟା best. This is my best.
सोना, कैसा लगा, कैसा लगा?
ବସି ପାରିବ?
हाँ।
ତ ବସୁନ ଟିକେ।
ଏଇଠି ଏଇଠି। Hello everyone, good morning and ନମସ୍କାର। Welcome back to my YouTube channel Aishwarya Das. ତ ସକାଳୁ ସକାଳୁ ଦେଖନ୍ତୁ ଏଇ ଭ୍ୟୁ। ଆମ ଭାଗ୍ୟରେ ନାହିଁ, ମାନେ ମୁଁ କରିପାରିଥାନ୍ତି, କିନ୍ତୁ ଝିଅ କାଳେ ଥଣ୍ଡା ହେବ, ସେଥିପାଇଁ ମୁଁ ଗାଧେଇଲେ ମୋତେ ଥଣ୍ଡା ହେବ ଆଉ ତାକୁ ତାପରେ ଥଣ୍ଡା ହେବ। ସୋ ଆମେ କଲୁନି। ଦେଖନ୍ତୁ ଇଏ ମଣିଷଟି କ'ଣ ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ। ଆଉ ବାବା କେତେ ସୁନ୍ଦର ସୁଇମ୍ କଲେ ତ ଆପଣମାନେ ଦେଖିଥିବେ। ଆଉ ଝିଅର ମାମା ଆଉଟଫିଟ୍ ନେଇକି ଆସିଥିଲେ, କହିଲେ ନା ମୁଁ ବିଚ୍ରେ ଉଠେଇବି ତାକୁ ଚଷମା ଲଗେଇକି, ଟୋପି ଲଗେଇକି। କିନ୍ତୁ ଏପଟୁ ଯିବେ ନା ଏପଟୁ ଯିବେ?
ବା ଖୋଲି ପାରୁଛ ତ ନାଇଁ?
ହଁ, ତ କ'ଣ ହେଲା, ମାମା ତାକୁ ଆଉଟଫିଟ୍ ନେଇକି ଆସିଥିଲେ କୋଉ ବିଚ୍ରେ ଗୋଟେ ଉଠେଇ ବୋଲି। ଆଉ ଗୋଡ଼ା ନା କୋଉ ବିଚ୍ ଯାଇଥାନ୍ତେ ଆମେ ଆଜି ସକାଳୁ? କାଲିଙ୍ଗୁଟ ବିଚ୍ ଯାଇଥାନ୍ତୁ, କିନ୍ତୁ ଯେହେତୁ ଠିକ୍ ଅଛି ନା, ଯେହେତୁ ବର୍ଷା ହେଉଛି ସେଥିପାଇଁ ଗଲୁନି। ଆଉ ସୁଇମିଂ ପୁଲ୍ ବି ଏନ୍ଜୟ କରିନଥିଲେ ସେମାନେ।
ଯାଅ ବାବା, ଯାଅ ବାବା।
आज ब्लू है पानी पानी।
ଯାଅ।
ତମର ଗୋଟେ ସର୍ଟସ୍ ବନେଇବା କି? आज ब्लू है पानी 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 और दिन भी रेनी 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 रे, आजा ओ अंदर स्विमिंग पूल, फोटो मेरी खींच, फूटी किस्मत होगी तेरी कितनी बात न मानी।
ସେଟା ନୁହେଁ, ଆରେ।
ହଉ, ଆପଣମାନେ ଦେଖନ୍ତୁ, ଆଜି ଆମର ବିଦାୟ ରଜନୀ ଗୋଆରୁ। ତ ଗୋଆ ଏନ୍ଜୟମେଣ୍ଟ ସରିଗଲା, ଆଉ କେତେ ଜଲ୍ଦି ସରିଲା ବି ଜଣା ପଡ଼ିଲାନି। ଏମିତି ଦିନ ସମୟ ପଳାଏ, ଜଣା ପଡ଼େନି। ଆମେ ବ୍ରେକଫାଷ୍ଟ କରିବୁ, ତାପରେ ଟୁ ଡେଲି। ହଉ, ଦେଖୁଥାନ୍ତୁ, ଏଇଟା ମେ ବି ସର୍ଟ ବ୍ଲଗ୍ ହେଇପାରେ। ଏବେ ଦେଖନ୍ତୁ ଗାଧୁଆ ଗାଧି ଚାଲିଛି। ତାକୁ ଟିକେ ଗୋଡ଼ ଭିତରେ ଇଏ କରିଦିଅ। सोना, देखो देखो, इधर देखो, इधर। ତାକୁ ଏମିତି ଏମିତି ଗୋଡ଼ ଏମିତି ଏମିତି କରିଦିଅ। କେତେ ମଜା, ଦେଖେ ଦେଖେ, କେତେ ମଜା।
ହାତ କାଟିବନି।
କେତେ ମଜା। जलपरा, इधर आ जाओ जलपरा, जलपरा, कम कम जलपरा, कम जलपरा। ଏବେ ଆମେ ଫେରୁଛୁ ଆଉ ଆମର ଡିସ୍କସନ୍ ଚାଲିଛି ଗୋଆରୁ ଆମେ କ'ଣ କ'ଣ ଆଣିଛୁ।
କିଛି ଆଣିନି।
ଟାଏଁ ଟାଏଁ ଫିସ୍ ଆଣିଛୁ, ଫିସ୍ ବି ଆଣିନୁ, ଟାଏଁ ଟାଏଁ ଫିସ୍ ଆଣିଛୁ।
ଫିସ୍ ଖାଇକି ଆସିଛୁ।
ମୁଁ ବି ଖାଇଥିଲି।
ଫିସ୍ ନାଇଁ, ପ୍ରନ୍ ଖାଇଛୁ। ପ୍ରନ୍ଟା ଯୋଉ ଡେଲିସିୟସ୍ ଥିଲା, କ'ଣ କହିବି।
ଆମେ ଫାଷ୍ଟ ଦିନ ତ ଚୋବିଆ ଖାଇଲୁ।
ମୁଣ୍ଡ ଫୁଣ୍ଡ ସବୁ ଚୋବେଇକି ରଖିଦେଇଛି। ଅବିଶ୍ୱାସ ମତେ କହୁଛନ୍ତି ତମେ ମୁଣ୍ଡ ବି ଚୋବେଇ ଦେଇଛ କି? ଆଉ କଣ ଖୋଳ ଛାଡ଼ିକି ଆସିଥାନ୍ତି? ଟଙ୍କା ଏତେ ଦଉଛି, ଖାଇବିନି, ଚୋବେଇବିନି ନା?
ମୁଁ ନଡ଼ିଆ ତେଲରେ ଭାତ ଫାତ ଖାଇକି ଯାଇଛି ମୁଢ଼ି।
ବାବାଙ୍କର ପୁରା ମୁଡ୍ ଅଫ୍ ହେଇଗଲା। ଆଉ ଯୁଆଡ଼େ ଯାଉଛନ୍ତି, ନଡ଼ିଆ ତେଲ ହେଇନି ତ, ନଡ଼ିଆ ତେଲ ହେଇନି ତ। ଆଉ ମାମା କ'ଣ ହେଲା, କ'ଣ କହୁଥିଲେ ଏଇନା?
ବୋଲେ କିଛି ଗୋଟେ ଆଣି ହେଲାନି କିଣିକିରି।
କିଛି ମାନେ ଫାର୍ଷ୍ଟ ଟାଇମ୍ ପାଇଁ।
ମୁଁ ତମକୁ ନେଇକି ଗଲି।
କୋଉଠି ନେଇକି ମାର୍କେଟ ଯାଇଥିଲୁ?
ମାମା, ମୁଁ କିଛି ଆଣିନି।
କୋଉଠି ତୁ ମାର୍କେଟ ମତେ ନେଇକି ଯାଇଛୁ କହନା ଦେଖି। ହଁ? ଆମେ ନିଜେ ବାବା ମୁଁ ଯାଇଥିଲୁ ବୋଲି ଛୁଆର ଧରିକି ଆସିଲୁ ବିଚ୍ ରେ।
ଆରେ ସେଇ କାଲି ରାତିରେ କହୁଥିଲୁ ତ ଗଲନି କାହିଁକି?
ଗଲନି କାହିଁକି?
ଆଜି ସକାଳୁ ବି ନେଇକି ଯାଇଛନ୍ତି କିନ୍ତୁ କିଣିକି ନାହାନ୍ତି।
ଆରେ ସକାଳେ ଟିକେ ଲେଟ୍ କରିଥାନ୍ତେ। ମୁଁ
କିଛି ଲେଟ୍ କରିନଥାନ୍ତି।
ଏମିତିଆ ସମୟ ମୋର।
ନା, ସକାଳେ ଟାଇମ୍ ହେଇନଥାନ୍ତା।
ନା।
କିଛି ବୁଝୁନାହାନ୍ତି। ସକାଳେ ଆମେ 8:45ରେ ବାହାରିଲୁ।
ହଁ, ନା,
8:15ରେ ତାକୁ ସାଢେ
କହିଲା 6ଟା ବେଳେ ମାମା ଯିବା beach ବୁଲିବାକୁ।
ମାମା କିନ୍ତୁ ଫୋନ କରୁଛନ୍ତି ନା।
6ଟା ବେଳେ ମୁଁ 6ଟା ଦେଖିଲି, 6ଟା 6:30 ହେଇଗଲା। ମାନେ କିଛି 6ଟା ବେଳକୁ ଉଠିକି ମୁଁ ଦାନ୍ତ ବ୍ରଶ କରିଦେଇଛି। ମୁଁ କହିଲି ଆସିଲେ ଗାଧେଇବି।
ତାପରେ ପୁଅକୁ ଯୋଉ 6:30ରେ ଡାକିଲି, କହିଲା ହଁ ହଁ ମାମା। ମୁଁ କହିଲି ତାହେଲେ ମୁଁ ବାହାରି ପଡୁଛି, ଯାଇ ବିକି ଯାଇକି। ଯେତେବେଳେ ମୁଁ ଜଷ୍ଟ ଡ୍ରେସଟା ଗଳଉଛି, କହୁଛି ଯିବା ନା ମାମା? ଛୁଆ ଶୋଇଥିଲା, ଉଠିଥିଲା, ପୁଣି ଶୋଇଗଲାଣି।
ହଁ ପରା, ସେ ଉଠିକି
ମୁଁ କହିଲି ହଉ ତାହେଲେ ଥାଉ ଥାଉ ତାହେଲେ ହେଲା। ତାପରେ ବି ଗୋଟେ ଆଶା କରିକି ଯାଇଥିଲି, ମୁଁ କହିଲି ଯାଇ ଏଇ ବାହାନାରେ ହେଲେ ଟିକେ ବୁଲିଦେବି ଆଉ ଗୋଟେ ଡ୍ରେସ୍ କିଣିକି ନେଇ ଆସିବି।
ଆରେ 8:30 ଗାଡି ଫେରେଇବା ଥିଲା।
ମୁଁ ଭିଡିଓ କଲ୍ କଲା ବେଳକୁ ମାମା ଯାଇକି ସେଠି।
ଶୁଣ, ସେଇ ଲୋକ 8:30ରେ ଗାଡି ରିଲିଜ ପାଇଁ କହିଥିଲେ।
ମୁଁ ଜାଣିନି କି ଆରେ ଆମେ ଚାଲିକି ବି ଆସିପାରିଥାନ୍ତେ।
ତୁ ତମକୁ ଛାଡି ଦେଇକି ମୁଁ ଗାଡିଟା ଫେରେଇକି ପୁଣି
ହଁ, ମାମା ଆସିପାରିନଥାନ୍ତେ କି ଏକୁଟିଆ?
ଆସିପାରିନଥାନ୍ତି କିଣିକି, ମୁଁ ଆରାମସେ ଆସିଥାନ୍ତି।
ଏମିତି ହେଲା କଥା, ଗୋଆର କିଛି କିଣିନୁ ଆମେ।
କିଛି ବୋଲେ କିଛି ଗୋଟେ କିଣିକି ଆଣିଲନି,
ୟା ପାଇଁ, ତା ପାଇଁ, ତା ପାଇଁ ଟିକେ ଟିକେ କଣ କିଣିଛୁ, ନିଜ ପାଇଁ କିଛି କିଣିନୁ।
ଚପଲ ଦିଟା କିଣା ହେଇଛି।
ହଁ,
ଚପଲ ଚପଲ ଯଦି ଚପଲ କଣ ମୁଣ୍ଡରେ ଉଠେଇ ବୁଲିବୁ ନା କଣ? ହଉ ଚାଲ, ଦେଖାଯାଉ ନେକ୍ସଟ ଟ୍ରିପ୍ ଯୋଉଠିକି ହବ ସେଠି କଣ କିଣୁଛୁ ନା ନାଇଁ। ନେକ୍ସଟ ଟ୍ରିପ୍ କେବେ ହବ ମୁଁ ଜାଣିନି।
ମୋ ଛୁଆଟା ଝିଅର ମୋର ଯଦି ଆମେ ବାବା
ଆଉ ଝିଅର ସୁଇମ୍ ସୁଟ୍ରେ କେମିତି ଲାଗିଲା ରିଲଟା? ବିଚ୍ରେ ଉଠେଇ ବୁଲି, ବିଚ୍ରେ ଉଠେଇ ହେଲାନି।
ହଁ, କଣ କହିଲ? ଯଦି ବାବା ମୁଁ
ଯଦି ବାବା ମୁଁ ଯାଇନଥାନ୍ତୁ ରାତିରେ ତାହେଲେ ସେ ଝିଅର ସେତିକି ବି ଆସିନଥାନ୍ତା।
ସେତ ବି ଆସିନଥାନ୍ତା।
ଝିଅର କଣ, ତୋର କଣ ସେ।
ମୁଁ କାଲି କହିଛି ମାମା ସବୁ ଜିନିଷ ନେଇକି ଆସିଲେ, ମୁଁ ଭାବିଛି ମୋ ପାଇଁ କଣ ନେଇକି ଆସିଲେ, ମୁଁ ଆଶାରେ ସମସ୍ତଙ୍କୁ ଦେଖିଲି।
ତୁ ଆଉ ଆଶା
ଆମେ ଭୁଲ କଲେ,
ଗୋଟେ
କଲୁ, ଆଉ କହିପାରିଲୁନି ତୋର ଆଶା।
ଆମେ ଯେତେବେଳେ ଗଲେ ଆଉ ଟିକେ ଆଗକୁ ପଳେଇ ସେ ଛକରୁ
ମୁଁ କଣ କହେ, ଆପଣ ମନକୁ ନେଇକି ଆସନ୍ତି। କାଲି କିନ୍ତୁ ଆଣିବିନି ବୋଲି ମୁଁ କେମିତି ଜାଣିଲି?
ଆରେ ମନକୁ ଆଣେ ଯେ, ତତେ ତ ଦେଖେଇଲି ମାମା, ମୋର କିଛି ନାହିଁ କି କହିପାରୁନି। ମୁଁ ବା ଜବରଦସ୍ତି ତତେ କହୁଛି ରିଲ୍ କର, ଇଏ କର, ତୋର ଅଫସୋସ ରହିଯିବ କାହିଁକି?
ମୁଁ ଜରିରେ କାଜୁ ମାଜୁ ହଁ, କାଜୁ ମାଜୁ ହେଇଛି, କହୁଛି ମୋ ପାଇଁ ଗୋଟେ ଆଣିଛି ମାମା, ସେଜର କହୁଛି, ଆଉ କିଛି କହିଲେନି। ତା ପୁଣି ଥରେ ମାମା ସେଜର ଦେଖିଲା ବେଳକୁ ତା ଭିତରେ କୋକମ ହେଇଛି, କାଜୁ ହେଇଛି।
କିଛି ଆଣିନି, କିଛି ବୋଲେ କିଛି ଆଣିନି।
ହଉ।
ଏ ସବୁ ପ୍ୟାକ୍ କରିଛ ତ ଯାହା ଆଣିଥିଲ?
ଆଳୁ ପ୍ୟାକ୍ କରିକି ଛାଡ଼ିକି ଆସିଛି।
ଏତେ ଜିନିଷ ଆଣିଛ।
ସବୁ ଛାଡ଼ି ଦେଇକି ଆସିଛି, କିଛି ଆଣିନି।
ଏଇଟା ହେଉଛି ଗୋଆର ଓଲ୍ଡ ଏୟାରପୋର୍ଟ। ଆମେ ପହଞ୍ଚିଥିଲୁ ନ୍ୟୁରେ, ଯାଉଛୁ ଓଲ୍ଡ। ସେଠି ଜେଜେ ନାତୁଣୀଙ୍କର ଫଟୋ ଉଠା ଚାଲିଛି, ଦେଖନ୍ତୁ। ଦେଖିଲେ, ଏଇ ଯେଉଁ ମୂର୍ତ୍ତି ହେଇଛି, ଦେଖାଯାଉନି। ଆଉ ଏଇ ଜାଗାଟାରେ ବି ଫଟୋ ଉଠେଇଥିଲୁ ଆମେ, ବହୁତ ସୁନ୍ଦର ଜାଗାଟା ହେଇଛି। କିନ୍ତୁ ନୂଆ ଏୟାରପୋର୍ଟଟା ପୁରା ଦିଲ୍ଲୀ ଷ୍ଟାଇଲରେ ହେଇଛି। ଏଇଠି ଆସିଲେଣି ସେମାନେ। ଏବେ ଦେଖନ୍ତୁ, ଭାତ, ଡାଲମା, ପାମ୍ପଡ଼, ଦହି ବାଇଗଣ, ଆଳୁ ଭର୍ତ୍ତା ଏସବୁ ଆସି ଖାଇଲୁ ଘରେ। ଆମେ ପଳେଇ ଆସିଲୁଣି। ଆଉ ଏଇଟା ହେଉଛି ନେକ୍ସଟ ଡେ। ବାବା, କେମିତି ଲାଗିଲା ଭାତ ଡାଲମା ଖାଇକି? ଆତ୍ମା ଶାନ୍ତି। 4 ଦିନ ହେଲା ଭାତ ଖାଇ ନଥିଲା ଠିକ୍ ସେ, ସେଠୁ ଏଇସବୁ ହେଇଗଲା ପରେ ତ ଆହୁରି ଶାନ୍ତି। ଆଉ ଦହି ବାଇଗଣ ନେ। ତ ଫାଇନାଲି ଆମ ଖାଇବା ପିଇବା ସବୁ ସରିଗଲାଣି। ମୁଁ ଆଉ ଲଞ୍ଚ ପରେ ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିନି, କାହିଁକିନା ଶୋଇଥିଲୁ, ଟାୟାର୍ଡ଼ ଥିଲୁ। ଆଉ ଦେଖନ୍ତୁ, ଏ ପିଲାଟା ଶୋଇଥିଲା, ଉଠିକି କାନ୍ଦ ଚାଲିଛି କେଁ କେଁ। ଏନେ ଖାଇବା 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 କାନ୍ନା। ହଉ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ନୂଆ ବ୍ଲଗ୍ ଗୋଟେ ଆଣିବା ଆପଣମାନଙ୍କ ପାଇଁ ନା କନକନୁ, ଠିକ୍ ନା? ହଉ ହଉ, ସେ କାନ୍ଦୁଛି, ମୁଁ ଯାଇ ତାକୁ ଖୁଆଏ।
ଆପଣମାନଙ୍କ ସାଙ୍ଗେ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। Till then, bye, take care, ନମସ୍କାର।